ମା ଛୁଆ ଶୋଇଛୁ ଟିଭି ଘରେ ତଳେ, ଗଡ଼ୁଛୁ, ଗଡ଼ା ଦଉଛୁ ଗରମରେ। ମୋ ଗୁନୁ ଘାଲେଇକି ପଡିଛି। ତାର ତୋର ଆଜି କେ ମ୍ୟାଚ୍ ଅଛି ଗୁନୁ?
IPL।
ନମସ୍କାର, welcome back to my channel Smile with Raja. ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଏବେ ଆଜି ସଜନା ଛୁଇଁ ଆଳୁ ତରକାରୀ ହେବ। ଆଉ କାହିଁକିନା ଆମ ତଣସୁଦି ଆଇଁଷ ହେବନି, ତ ସେଥିପାଇଁ ସଜନା ଛୁଇଁ ଆଉ ସିଝା ଆଳୁ ଅଛି, ତରକାରୀ କରିବି। ଆଉ ଭେଣ୍ଡି କଟା ହେଇଛି, ଗୋଟା ମସଲା ହେବ। ଆଉ ଦେଖିବା କ'ଣ କରିବା। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ କହିବା, ଚାଲନ୍ତୁ କାମ ସାରିଦେବା, କାହିଁକି ନା ସଣ୍ଡେ ଦିନ ତ ବହୁତ ସାରା କାମ। ଏବେ ଆସିକି ଟାଇମ୍ 9:20 ହେଇଗଲାଣି। ଆଉ ଆମର ସକାଳୁ ଆଜି ଟିଫିନ୍ ମୁଁ କିଛି ବି ବନେଇନି ବ୍ରେକଫାଷ୍ଟ ପାଇଁ। ତ ଏଇଠି ପୁଅକୁ ପଠା ହେଇଛି ଦୋକାନ। ପୁଅ ଦୋକାନ ଯାଇଛି, କ'ଣ ଗୋଟେ ଆଣିବ, ମାନେ ଇଟଲି କି ଦୋସା କ'ଣ ବୋଧେ କିଣିକି ଆଣିବ। ପୁଅକୁ ପଠା ହେଇଛି। ଆଣି ସାରିଲା ପରେ ଆମେ ଖାଇବୁ, ତାପରେ ରୋଷେଇବାସ ଚାଲିବ। ଆଜି ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ସେଇଟା ଆପଣ ଭିଡ଼ିଓଟି ଲାଷ୍ଟ ଦେଖିଲା ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ସେଇଟା ମୁଁ ରାତିରେ ବନେଇବି ସେ ରେସିପିଟା। ଆଉ ସେଇଟା ଆଜି ହଉ ନହେଲେ କାଲି ହଉ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମାନେ ଗାଁ ସଜନା ଛୁଇଁଟା ଏତେ ବଢ଼ିଆ ଲାଗେ ଖାଇବା ପାଇଁ, ଏଠି ଏତେ ଟେଷ୍ଟ ଲାଗୁନି। ହେଲେ ଆସିଥିଲା ତ ଭାବିଲି ବନେଇଦେବା ଟିକେ ତରକାରୀ। ଆଉ ବାଇଗଣ ସାରୁ ବି ନାହିଁ, ଖାଲି ଆଳୁ ଦେଇକି ସିଝା ଆଳୁ ତ ମୁଁ ସିଝେଇକି ରଖିଦିଏ ସବୁବେଳେ, ତ ଏମର୍ଜେନ୍ସି କେତେବେଳେ କାହାର ଦରକାର ପଡ଼ିବ, ତ ସେଇ ଆଳୁ ଅଛି, ପକେଇକି ତରକାରୀ ଟିକେ କରିଦେବା। ଆଉ ଗରମ ଯେମିତିଆ ହେଉଛି, ଆଉ କିଛି କରିକି ଖାଇବା ପାଇଁ ଇଚ୍ଛା ନାହିଁ। ଆଉ ସକାଳୁ ଉଠିକି ପୁଅ କାନ୍ଦି କାନ୍ଦି ଥକି ଯାଇଥିଲା ପୁରା, ମାନେ ଯାଇକି ସେ ସିଡ଼ି ଉପରେ ବସିକି କାନ୍ଦୁଛି, ଦୀପୁକୁ ପାଇନଥିଲା। ଆଉ ତାପରେ ଏବେ ଦେଖିଲା ବେଳକୁ କ'ଣ ହେଇଛି ନା, ତାପରେ ବୁଝିଲା ବେଳକୁ ଯେ ତାଙ୍କର କ୍ୟାନସେଲ୍ ହେଲା, ଆଉ ସେମାନେ ଯିବେନି, ତ ତାଙ୍କୁ ଓନର୍ ମନା କଲା। ତ ପୁଣି ମନ ଟିକେ ଖୁସି ହେଇଛି, ଖେଳୁଥିଲା। ଆଉ ଏବେ ମୁଁ କହିଲି, ଆଉ ମୁଁ ତ ଖାଇବା କିଛି କରିନି, ତୁ ଯା କିଣିକି ନେଇ ଆସେ ଖାଇବୁ। ଯାଇଛି ସେ, ଆସିନି, ଖାଇନି। ହଁ, ଆଗେ ମେଡ଼ିସିନ ଖାଇନି, ମୁଁ ପାମ୍ପଡ଼ କେମିତି ଖାଇବି? ସାର୍ ଆମର ମେଡ଼ିସିନ ଦେଲେ ଖାଇବା ପାଇଁ। ଆଉ କମଳ ସବୁ ଭେଦା ହେଇଛି। ଆଉ ମୁଁ ତ ସଫା କରିଥାନ୍ତି ଭାବୁଥିଲି, କିନ୍ତୁ ମୁଁ କରିବିନି, ସେଟା ଆମର ସାର୍ଙ୍କ ଦାୟିତ୍ୱ, ସେ ସଫା କରିବେ। ଇଆଡ଼େ କହୁଛ ମୋଟି ହେଇଗଲେଣି, ଫେର ଇଆଡ଼େ ତେଲ ଜିନିଷ ଗୁଡ଼ା ସକାଳୁ ଛାଣିକି ଦଉଛ ଖାଇବା ପାଇଁ। ଦିଅ। दीपू लेके आया? तेरे लिए क्या लेके आया दीपू के लिए? दीपू कुछ भी नहीं दिया।
ତାକୁ 10 ଟଙ୍କା ଚକୋଲେଟ୍ ଆଣିବ।
ଦେଖ ଦେଖ, ମୋ ପୁଅ ମାର୍କେଟରୁ ସମୋସା ଆଉ ଘୁଗୁନି ନେଇ ଆସିବ।
ଓଡ଼ିଆ ଦୋକାନ ଅଛି ନା?
ହଁ।
ଦୀପୁ 5 ଟଙ୍କା ଦେ।
ପୁରା ଆଗକୁ ଗଲି ମୋର ଏଇଟା।
ତୁ ଆଉ ସେ 10 ଟଙ୍କା ଦେଇଦେ, ଦୀପୁ 5 ଟଙ୍କା ଦେଇଦେ।
ଦୀପୁ 5 रुपये ले ले। ତ ସମୋସା ଗୋଟେ ଗୋଟେ ଆଣି ଖାଇ ଦେଇଥିଲେ ହେଇଥାନ୍ତା ନା? ଦେଖ, ପୁରା ଗରମ ଗରମ ସମୋସା ଆଉ ଘୁଗୁନି ଖାଇଦେବା। ମୋ ପୁଅ ନେଇକି ଆଇଛି। ଦିଅ ଦିଅ ଦିଅ, ଖାଇଦେବା ଦିଅ। ଠିକ୍ ଅଛି, ଆମେ ଖାଇସାରୁ। ଦେଖ, ସଜନା ଛୁଇଁ ଆଳୁ ତରକାରୀ ହେଇଗଲା, ଆଉ ତା ଦେହରେ ଦୁଇଟା ଭେଣ୍ଡି ପକେଇ ଦେଇଛି। ଆଉ ଏଠି ଭାତ ବସେଇଦେଲି। ଆଜି ଆଉ ଗ୍ୟାସ୍ ଲଗେଇବିନି, ଆଜି ଇଣ୍ଡକ୍ସନ୍ରେ ସବୁ କରିବି। ତାପରେ ଭେଣ୍ଡି ଆଳୁ ଭାଜିବି। ପୁଅ ମନ ଆଜି ଖୁସି ଅଛି ସାଙ୍ଗମାନେ। ମୋ ପୁଅ ଯାଇକି ମୋ ପାଇଁ ପେପ୍ସି, ଏଇଟା ମୁଁ ପିଏନି ଗୁନୁ, ସ୍ପ୍ରାଇଟ୍ ପିଇଲେ ବଢ଼ିଆ।
କଣ ଜାଣିଛୁ କଣ ସ୍ପ୍ରାଇଟ୍ ପିଏ?
ହଁ, ତମେ ଜାଣିଛ। ଏଇଟା ଅଛି, ଆମେ ପିଇବୁ। ଗୁନୁ, ଓଜାରିକି ମାମାକୁ ଦିଅ, ମାମା ପିଉ। ବୁଢ଼ୀ ହେଇଗଲାଣି, ଆଉ ଉଠି ପାରୁନି ମୁଁ।
ଗୋଟେ ପ୍ୟାରେଟ୍।
ଦେ।
ପ୍ୟାରେଟ୍।
ଦେଖନ୍ତୁ, ଆମ ଗୁନୁ କେମିତି ବସିକି ପିଉଛି, ତା ମନ ଖୁସି ଅଛି। ମାନେ ଦୀପୁ ଯେମିତି ତା ପ୍ରେମିକା, ତା ଗାର୍ଲଫ୍ରେଣ୍ଡ ଦୀପୁ, ମାନେ ଦୀପୁକୁ ଛାଡ଼ିକି ସେ ରହିପାରୁନି। ଆଉ ଏଠି ଆମେ ଜୁସ୍ ପିଇଦେବୁ। ମୋ ପୁଅ ଦେଲା ମୋତେ। ଏଇଟା କିନ୍ତୁ ଆଦୌ ଭଲ ଲାଗେନା, ମୋତେ ସ୍ପ୍ରାଇଟ୍ଟା ହିଁ ବଢ଼ିଆ ଲାଗେ।
ଦିଅ ପଇସା, 20 ଟଙ୍କା ଦିଅ।
ଆମ ପଇସା ନାହିଁ, ଆମେ ଗରିବୀ ଆଦମୀ ହେ। ପଇସା ಇಲ್ಲ, କ୍ୟାସ୍ ಇಲ್ಲ।
1 rupee.
Cash ಇಲ್ಲ। ବାବୁ, ଟିକେ କାନାଡ଼ାରେ କଥା ହେଲୁ ଟିକେ।
କ୍ୟାସ୍ ହେଲା, ପେଟିଏମ୍ ಇದೆ।
କନ୍ନଡ଼ାରେ ତ बोल ତ, मुझे पैसा चाहिए बोल के।
କ୍ୟାସ୍ ಕೊಡು।
କ୍ୟାସ୍ ಕೊಡು।
କାଶ କ୍ୟାସ୍।
କ୍ୟାସ୍ ନା କ'ଣ? କାସ୍।
କାସ୍।
କାସ୍ ಕೊಡು, ହଁ।
ଆଉ କିଛି କହିବନି।
ସେଟା ପା ଯାହା ଥଣ୍ଡାରେ ପିଇ ଭଲ ଲାଗିବ। ଏଟା ମୂର୍ଖଟା କି ନେଇକି?
ହଁ, ମୁଁ ତ ମୂର୍ଖ, ତମେ ପଣ୍ଡିତ ଲୋକ।
ଦାନ୍ତ ପୁରା ଲମ୍ବିଗଲା।
ଠିକ୍ ଅଛି, ଆମେ ଯାଉଛୁ ପିଇ ଦିଉ, ତାପରେ କଥା।
କମେଣ୍ଟରେ ସ୍ପ୍ରାଇଟ୍ କରିଦେବ ପ୍ୟାରେଟ୍ ଓପି। ଯଦି 100 ହେଲା ପ୍ୟାରେଟ୍ ଓପି କିଏ ବି କରେ 100 ହେଲା।
ମାନେ ଗରମ ହଉଛି, ଆମେ କଡ଼ ଫଡ଼ ଦେଇ ବସୁଛୁ।
ରୁହ ରୁହ ରୁହ। ଯଦି 100 ପ୍ୟାରେଟ୍ ଓପି କମେଣ୍ଟରେ ହେଲା, ତମେ ପ୍ୟାରେଟ୍ କିଣିବାକୁ ପଡ଼ିବ।
ଓକେ।
100 ହବ, 100।
ଠିକ୍ ଅଛି, ପୁଣି ପରେ ଆଉ ଟିକେ ପରେ ପୁଣି କଥା ହେବା।
ଓପି ପ୍ୟାରେଟ୍।
ଏଠୁ ମା ଛୁଆ ଶୋଇଛୁ, ଟିଭି ଘରେ ତଳେ ଗଡ଼ୁଛୁ, ଗଡ଼ା ଦଉଛୁ ଗରମରେ। ମୋ ଗୁନୁ ଘାଲେଇକି ପଡିଛି। ତାର ତୋର ଆଜି କେ ମ୍ୟାଚ୍ ଅଛି ଗୁନୁ?
ଆଇପିଏଲ୍।
ଆଇପିଏଲ୍।
ଚାଲୁଛି।
କହିଲା ଆଇପିଏଲ୍ ମ୍ୟାଚ୍ ତାର ଅଛି। ବର୍ତ୍ତମାନ ରାଜା ବାବୁ ଦୌଡ଼ି ଦୌଡ଼ି ଗଲେ, ବୋଲିଂ କଲେ।
ନା, ମୁଁ ବ୍ୟାଟିଂ।
ହଁ, ସେ ବ୍ୟାଟିଂ କରି ଗୋଡ଼ଟା ସିଧା କରନା।
ସିଧା।
ଆଉ କଣ କୁହ? ମୋ ଧନଟା ପା ଇଏ ଠିକ ଗଧ ହେଇଯାଇଛି, ଆଉ ପାଠ ନାହିଁ। ଆଉ ଆଜି କଣ କରିଛି ନା, ରାମନବମୀ ଅଛି।
ମିଛ କୁହନା।
ଆଉ ରାମନବମୀ ଅଛି, ସିଏ ତାର କ'ଣ କରିଛି ନା, ଏଠି ସବୁ ରାମନବମୀରେ କ'ଣ ରସ ପଣା ଦିଅନ୍ତି ଆଉ ଗୋଟେ କ'ଣ
ସରବତ, ସରବତ, ଦହି।
ଇଏ ତାର ଯାଇ ସେଠୁ ଯାଇକି ଖାଇଦେଇକି ପଳେଇ ଆଇଛି।
ଖାଇନି ଟୋଟାଲି।
ନେଇକି ଆସିଥିଲା ମୋ ପାଇଁ, ମୁଁ ଦେଖେଇ ପାଇଲିନି।
ପ୍ରସାଦ ଖାଇନି, ମୁଁ ଖାଇନି, ସରି ଯାଇଥିଲା।
ଆଣିଥିଲୁ ପରା ମୋ ପାଇଁ?
ହଁ।
ସେଇଟା କ'ଣ ଦେଖ, ଆସିଯାଇଛି ପୋଟଳ ହରିକା ସବୁ ଥିଲା, ଆସିନି। ଇଏ କାକୁଡ଼ି, ଜହ୍ନି, ବାଇଗଣ, କଲରା, କୋବି ଆଉ ପନିର ଆସିଛି, ରାତିକି ହବ। ଆଉ ଧନିଆ ପତ୍ର, ସଜନା ଛୁଇଁ 2 ବିଡ଼ା, ରସୁଣ, ଇଏ ଗାଜର, କ୍ୟାପ୍ସିକମ୍, ଆଳୁ 5 କିଲୋ, କଞ୍ଚା ଲଙ୍କା, ଏଠି ଟମାଟର, ଏତିକି ହିଁ ପରିବା ଆସିଛି। ଆଉ ପୋଟଳ ହରିକା ସବୁ ଫ୍ରିଜରେ ଥିଲା। ଏତିକ ପରିବା ବି ଅଛି ତ ସେଥିପାଇଁ। ଆଉ ଏଠି କଖାରୁ ଆଉ କୋବି ହେରିକା ଅଛି ତ ସେଥିପାଇଁ ଆଉ ଆସିନି। ଆଉ ଇଏ ସବୁ ଆଗ ପରିବା, ଆଗ ପରିବା ମାନେ କାଲି ଆସିଥିଲା ସିମ, ପୋଟଳ ଆଉ ଏ ବିନ୍ସ ବି ଅଛି, କଲରା ବି ଦୁଇଟା ଥିଲା। ମୋର ଗାଜର ବି ଅଛି। ମୋର ସବୁଦିନ ଗାଜର ଜୁସ୍ ଦରକାର, ସେଥିପାଇଁ। ଆଉ ଇଏ ଏତିକ ଗାଜର ଆସିଛି। ଠିକ୍ ଅଛି, ମୁଁ ଏବେ ସଜାଡ଼ିକି ରଖିଦେଉଛି। ରଖିଦେଉଛି, ସଜାଡ଼ିକି।
କେମିତି ବାଜିଲା ଅଟୋମେଟିକ୍?
हाँ, लेके आ।
मूर्ति बनाएंगे।
हाँ?
मूर्ति बनाएंगे।
नहीं। ଠିକ୍ ଅଛି, ମୁଁ ସଜାଡ଼ିକି ସବୁ ଫ୍ରିଜରେ ରଖିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସବୁ ପରିବାପତ୍ର ଫ୍ରିଜରେ ଆରାମସେ ସଜେଇକି ସବୁ ରଖିଦେଲି। ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ,